ଅସୁବିଧା ଅଛି ରାସ୍ତା ଦେଖିକରି ଯାଉଛନ୍ତି, ମାତ୍ର ଦେଖିକରି ଗଲେ ଭୋଟ ପାଇଁ ତ 10 ଥର ଆସିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ଆସିନାହାନ୍ତି।
ବିନୟପୁର ଧରମପୁରରୁ ଛତିଶଗଡ଼ ବର୍ଡର ଯିବା ରାସ୍ତା ସାଜିଛି ମରଣଯନ୍ତା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତର ଧରମପୁରରୁ ଛତିଶଗଡ଼ ବର୍ଡର ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଯାହାଫଳରେ ଯିବା ଆସିବା ପାଇଁ ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ପୋଲ ଗୋଟେ ନଥିବାରୁ କାଠ ଦେଇ ପୋଲ ତିଆରି କଲେ ଗ୍ରାମବାସୀ। ନେତା ମନ୍ତ୍ରୀଙ୍କର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, କିନ୍ତୁ କିଛି କାମକୁ ନୁହେଁ। ଯେମିତି ରାସ୍ତାକୁ ସେମିତି ରାସ୍ତା ଉପରେ ଆଣ୍ଠୁଏ କାଦୁଅ, ରାସ୍ତା ସାରା ଖାଲ ଢିପ। ଫଳରେ ଜନସାଧାରଣ ବହୁତ ଅସୁବିଧା ଭୋଗୁଛନ୍ତି। ପ୍ରଶାସନ ଏହି ରାସ୍ତା ପ୍ରତି ନଜର ଦେଇ ଯଥାଶୀଘ୍ର ଅସୁବିଧାର ସମାଧାନ କରନ୍ତୁ।
ତମର କି ନା?
ଗଜଲାଲ ମୋହନ।
କୋଉ ଗାଁ?
ଧରମପୁର ଦିଦି।
ପଞ୍ଚାୟତ?
ଟିମନପୁର।
କ'ଣ ହେଇଛି ଅସୁବିଧା?
ଦିଦି, ଆମର ଏ ଛତିଶଗଡ଼ ଏ ରାସ୍ତା ମଝିରେ ହେଲେ ଏତେ ରାସ୍ତା ଖରାପ ଅଛି ଦିଦି। ହେଲେ ଆମେ ପ୍ରଶାସନକୁ ଜଣାଉଛୁ, ହେଲେ ଛତିଶଗଡ଼ ବଜାର ଆସିବାଟା ଯିବାଟା ଦିଦି ବେଶୀ ଆମକୁ କଷ୍ଟ ହେଉଛି। ହେଲେ ପ୍ରଶାସନକୁ ଆମେ ଜଣାଉଛୁ, ସରପଞ୍ଚକୁ ବି ଆମେ ଜଣାଉଛୁ, ହେଲେ ଆମର ଏଇ ରାସ୍ତାକୁ କିଏ ଆମର ପାଇଁ ଧ୍ୟାନ କରୁନାହାନ୍ତି। ହେଲେ ଆମେ ପୁଲ ବନାଉଥିଲୁ, ଆମେ ରିପେୟାରିଂ କରୁଥିଲୁ। ହେଲେ ରିପେୟାରିଂ କରିବା ବେଲେ ଆମକୁ କିଏ ଦେଲା କି 10,000 ଟଙ୍କା ଯେ ଆମେ ଖାଇକିନା ଆମେ ବୁଡ଼େଇ ଦେଲୁ। ସେଥିପାଇଁ ଦିଦି ଆମେ ଏଇ ବର୍ଷ ଆମେ ରିପେୟାରିଂ ବି କରିପାରିଲୁ ନାହିଁ। ହେଲେ ଆମେ କେମିତି ରିପେୟାରିଂ କରିପାରିବୁ? ସେଥିପାଇଁ ଆମେ ସରକାରକୁ ଜଣାଉଛୁ, ସରକାର ବି ଆମକୁ ଧ୍ୟାନ କରୁନାହିଁ ନା ଏ ସରପଞ୍ଚ ବି ଆମକୁ ଧ୍ୟାନ କରୁନାହିଁ।
ତମର କି ନା?
ନରସିଂହଗଡ଼।
କୋଉ ଗାଁ?
ବିନୟପୁର।
କ'ଣ ହେଇଛି ତମର ଅସୁବିଧା?
ଏ ଧରମପୁରରୁ ଛତିଶଗଡ଼ ଯିବା ବର୍ଡ଼ର ପର୍ଯ୍ୟନ୍ତ ଏ ରାସ୍ତାଟା ବେଶୀ ଖରାପ ଅଛି। ଗାଡ଼ି ମଟର ଯା ଆସ କରବାଟା ଡେଲି ଯାଉଛନ୍ତି, ରାତି ଦିନ ସାରା ଗାଡ଼ି। ଯେତେ ବର୍ଷାରେ ଖରାପ ହେଇଯାଉଛି, ଏମିତିରେ ବି ଖରାପ ହେଇଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଲୋକମାନଙ୍କୁ ଆମେ କେତେ ଥର ଲେଖିକରି ବି ଦେଇଛୁ, ଅଫିସରମାନେ ବି ଆସିକରି ଦେଖିକରି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରୋଡ଼ ରାସ୍ତାକୁ କେହି ଧ୍ୟାନ ଦେଉନାହାନ୍ତି। ପଞ୍ଚାୟତ ଦେଉନାହାନ୍ତି ନା ବ୍ଲକ ବି ଦେଉନାହାନ୍ତି, କେଉଁ ପଟେ ବି କଲେ ସେମାନେ ଧ୍ୟାନ ଦେଉନାହାନ୍ତି। କିନ୍ତୁ କି ଅସୁବିଧା ଅଛି ରାସ୍ତା ଦେଖିକରି ଯାଉଛନ୍ତି, ମାତ୍ର ଦେଖିକରି ଗଲେ ଭୋଟ ପାଇଁ ତ 10 ଥର ଆସିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ଆସିନାହାନ୍ତି କେହି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।